ରବିବାର ଆମେ ଅଛୁ ବରଗଡ଼ର ଜର୍ଜ ହାଇ ସ୍କୁଲ ପଡ଼ିଆନୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବରଗଡ଼ର ଜର୍ଜ ହାଇ ସ୍କୁଲ ପଡ଼ିଆ। ଆର୍ ଏଇ ଜର୍ଜ ହାଇ ସ୍କୁଲ ପଡ଼ିଆରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛେ ବୋଲି ଆମେ ଖବର ପାଇଛୁ। ଏଇଟା କାହାର ତରଫରୁ ଏଇ ଟୁର୍ଣ୍ଣାମେଣ୍ଟ ହେଇଥିଲା, କିଏ ଅର୍ଗାନାଇଜ କରିଥିଲା, ଏଇ ଟୋଟାଲ ଏଇ ଟୁର୍ଣ୍ଣାମେଣ୍ଟ ବାବଦରେ ଆଜି ଆମେ ଡିଟେଲ ଜାନବାର ଆମେ ଚେଷ୍ଟା କର୍ମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସେ ଯେନ୍ ଅର୍ଗାନାଇଜର ଅଛନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର, ସେ ଯୋଡ଼ି ହେଇଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଇନୁ ଯେନ୍ ଅର୍ଗାନାଇଜ କରିଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେତେ ଦିନିଆ ଥିଲା, କାଣା କହିବେ?
ଆଜ୍ଞା, ମୋ ନାଁ ନିଖିଲ ପାଢ଼ୀ। ମୁଇଁ ବିଶିପଡ଼ା ବାପୁଜୀ କ୍ଲବ 7 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ଏଇଟା ଅର୍ଗାନାଇଜ କରିଥିଲୁ, 7 ଦିନ ହେଲାନ, 8 ନମ୍ବର ବରଷ ଏଇଟା ଆମର ବିଶିପଡ଼ା ବାପୁଜୀ କ୍ଲବ ଆଉ ବିଶିପଡ଼ା ପ୍ରିମିୟର ଲିଗ୍। ଆଉ ଆଜି ଏଇଟା ଆମର ଫାଇନାଲ ଥିଲା। 7 ନମ୍ବର ଦିନ ଧରି ଚାଲିଥିଲା ଟୁର୍ଣ୍ଣାମେଣ୍ଟ। ଆଜି ଆମ ଟିମ୍ରେ ଫାଇନାଲ ୱିନର ହେଲେ ମା ଖଜୁରକଟନ ଟାଇଗର ଆଉ ରନର୍ସ ଅପ୍ ହେଲେ ବସବୁତା କୋବ୍ରା।
ମୁଖ୍ୟ ଅତିଥି ଆଗରେ କିଏ ଆସିଥିଲେ?
ଆଜି ମୁଖ୍ୟ ଅତିଥି ଆସିଥିଲେ ଶ୍ରୀ ସମ୍ବିତ ଆଚାର୍ଯ୍ୟ ଫିକ୍ ବଡ଼ବାପା, ଆଉ ଆମର ସେକେଣ୍ଡ ମୁଖ୍ୟ ଅତିଥି ଆସିଥିଲେ କ୍ଷାମନିଧି ବେହେରା, ଶ୍ରୀ ରକ୍ଷ ବେହେରା।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣମାନେ ଦେଖୁଥିଲେ ନିଖିଲ ପାଢ଼ୀ, ଯେ କି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜର ଥିଲେ, ସେ ଡିଟେଲ କହୁଥିଲେ ଯେନ୍ଟାକି 8 ବରଷ ହେଲାନ ସେ ଏଇ ଟୁର୍ଣ୍ଣାମେଣ୍ଟଟା କରତେ ଲାଗୁଛନ୍ ବୋଲିକି ସେ କହୁଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେ ୱିନର ଅଛନ୍, ସେ ଟିମ୍ ଆମର ଯୋଡ଼ି ଗଲେନ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ କ୍ୟାପ୍ଟେନ୍ ଅଛନ୍ ଇତି, ଇନ ୱିନର ହେଲେ, ଆପଣଙ୍କ ଜର୍ଣ୍ଣିଟା କେନ୍ତା ଥିଲା, କାଣା କହିବେ?
ମୋର୍ ନାଁ ରୂପ ହେ, ଆର୍ ମା ଖଜୁରକଟିଆନ ଟିମ୍ର ମୁଇଁ କ୍ୟାପ୍ଟେନ୍ ହେ। ଆର୍ ଆମର୍ ପିଲାମାନେ ବହୁତ ବଢ଼ିଆ ଖେଳିଲେ, ଆଉ ସବେ ଭଲ୍ ପରଫର୍ମାନ୍ସ ଦେଇକରି ବହୁତ ବଢ଼ିଆ ଖେଲିଛନ୍। ଆର୍ ଆମର୍ ଅର୍ଗାନାଇଜର ଟିମ୍କେ ମୁଇଁ ଧନ୍ୟବାଦ ଦଉଛେଁ ଯେ କି ସେମାନେ ଟୁର୍ଣ୍ଣାମେଣ୍ଟ କରି କରି ବହୁତ ଭଲସେ କଲେ ଆର୍ ଭଲ ହେଲା।
କେତେ ରନ୍ରେ ହାର ଜିତ ହେଇଥିଲା?
ଆମେ କରିଥିଲୁ ଆଜ୍ଞା, 107 ରନ୍ କରିଥିଲୁ, 108ର ଟାର୍ଗେଟ୍ ଦେଇଥିଲୁ, ଆଉ ସେମାନେ 44 ରନ୍ ଥି ଅଲ୍ ଆଉଟ୍ ହେଇଯାଇଛନ୍ତି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ୱିନର ଟିମ୍ ଯିଏ ଅଛନ୍, ଖଜୁର କଟିଆନ ଟିମ୍ଟା ଯିଏକି ୱିନର ହେଇଛନ୍। ଏଠି ଦେଖିପାରୁଥିବେ, ବଡ଼ନେ ବଢ଼େ କପ୍ଟେ ସେ ପାଇଛନ୍ ଆର୍ ୱିନର ହେଇଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ ତାଙ୍କର ମୁହେଁ ହସି ଖୁସି ଦେଖାଯାଉଛେ, ସେ ୱିନର ହେଇଛନ୍। ବର୍ତ୍ତମାନ ଆମେ ରନର ଅପ୍ ହେଇଥିବାର ଟିମ୍ର ବି ମତାମତ ନେମା। ଦେଖିପାରୁଥିବେ, ଆମର ସେ ଅଲରେଡ଼ି ରନର ଅପ୍ ଟିମ୍ ବି ଯୋଡ଼ି ଗଲେନ, ଆମେ ତାଙ୍କର ବି ମତାମତ ନେମା। ରନର ଅପ୍ ହେଇଛ, କାଣା କହିବ? ତୁମ ନାଁ ପରିଚୟ ଦେବାର କହିବ।
ମୋ ନାଁ ନରୋତ୍ତମ ବେସରା, ମୁଇଁ ବସମବୁତ ଟିମ୍ର କ୍ୟାପ୍ଟେନ୍ ଥିଲି। ଆଉ ରନର୍ ଅପ୍ ହେଲୁ, ଟିକେ ଦୂର ହେଇପାରୁଥିଲା, ରନ୍ ଚେସ୍ ହେଇପାରୁଥିଲା, ସବେ ଗୋଟେ ଗୋଟେ ବଲେ ସବୁ ଆଉଟ୍ ହେଇଗଲେ, ଲେକିନ୍ ସେଥିର୍ଲାଗି ରନ୍ ଚେସ୍ ହେଇ ନାଇଁ ପାରଲା, ସେଥିର୍ଲାଗି ଆମେ ଆଜି ରନର୍ ଅପ୍ ହେଇପାରିଲୁ।
ଆଚ୍ଛା, ତମେ ଆଜି ରନର ଅପ୍ ହେଲା ଯେନ୍ତା, ନେକ୍ସଟ ଟାଇମ୍ ତମେ କାଣା ପ୍ଲାନ୍ ରଖିଛ?
ନେକ୍ସଟ ଟାଇମ୍ ଇତାନୁ ଆର୍ କେନ୍ତାର ଭଲ୍ ଖେଲମୁ ଆର୍ କେନ୍ତାର ଜିତମୁ, ସେଟା ପ୍ଲାନିଂ ଏଭନୁ ହେଇ ସାରିଲାନ, ସେଥିର୍ଲାଗି ଆମେ ନେକ୍ସଟ ପ୍ରିପାରେସନ୍ କର୍ମୁ କାଲିଠାନୁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ରନର ଅପ୍ ଟିମ୍ ର କ୍ୟାପ୍ଟେନ୍ ଯେ ଅଛ ସେ ମତାମତ ଦଉଥିଲେ। ସେ ବି ଗୋଟେ ଦେଖିପାରୁଥିବେ, ଗୋଟେ ବଢ଼େଡ଼େ କପ୍ ପାଇଛନ୍, ଯେ କି ରନର ଅପ୍ ହେଇଛନ୍। ମୁଖ୍ୟ ଅତିଥି ଭାବେ ସାମିଲ ହେଇଥିବାର ସମ୍ବିତ ଆଚାର୍ଯ୍ୟ ଆଜ୍ଞା, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ଇନୁ ମୁଖ୍ୟ ଅତିଥି ଆକାରରେ ସାମିଲ ହେଇଥିଲେ, କାଣା କହିବାର ଚାହିଁବେ?
ଦେଖୁନ୍, ଏଇଟା ସବୁ ବର୍ଷ ଲାଗି ଏ ବର୍ଷ 8th premier league ହେଇଥିଲା ବିଶିପଡ଼ାର। ଏଥିରେ ବରଗଡ଼ ଟାଉନର ସବୁ ଯୁବ ସମାଜ, କ୍ରିକେଟ ପ୍ରେମୀ ସମସ୍ତେ ଇନଭଲ୍ଭ ହେଇଥିଲେ। ଏଇଟା ଅର୍ଗାନାଇଜ କରିଛନ୍ତି ମାନେ ଏତ୍କି ଯେନ୍ ହିସାବେ ଏଇଟା କେନ୍ସି ପ୍ରିମିୟର ଲିଗ୍ରୁ କମ୍ ନୁହେଁ ସେ। ମୁଁ ଏଥିଲାଗି ଅର୍ଗାନାଇଜିଂ କମିଟି, ପାର୍ଟିସିପେଟ୍ କରିଥିବା ସବୁ ଟିମ୍, ଦର୍ଶକ ସମସ୍ତଙ୍କୁ, ଆପଣମାନଙ୍କୁ ପ୍ରେସ୍ ମିଡ଼ିଆକେ ଧନ୍ୟବାଦ ଦେଉଛେଁ।
ଆପଣ ଦେଖୁଥିଲେ, ମୁଖ୍ୟ ଅତିଥି ଭାବେ ସାମିଲ ହେଇଥିବା ସମ୍ବିତ ଆଚାର୍ଯ୍ୟ ଗୋଟେ ପ୍ରିମିୟର ଲିଗ୍ନୁ କମ୍ ନୁହେଁ ସେ ବୋଲି ସେ କହୁଥିଲେ। ବର୍ତ୍ତମାନ ଇନୁ ଆଇଥିବାର ଦର୍ଶକମାନଙ୍କର ବି ମତାମତ ନେମା। ଆମର ସାଙ୍ଗେ ବର୍ତ୍ତମାନ ଜଣେ ଦର୍ଶକ ଭାଇ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା। ଆଚ୍ଛା, ଆପଣ ଆଜି ଇନୁ ଦେଖୁଥିଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା, କେନ୍ତା ଲାଗଲା, କାଣା କହିବେ? ନା ପରିଚୟ ଦେଇକିରି କହିବେ।
ଆଜ୍ଞା, ଫାର୍ଷ୍ଟ ମୁଇଁ ବତାବାର୍କେ ଚାହୁଁଛେ, ମୋର୍ ନାଁ ହେଲା ମହମ୍ମଦ ଅରସଦ ଖାନ, ମୁଇଁ ୱାର୍ଡ଼ ନମ୍ବର 7ର ବାସିନ୍ଦା ହେ। ଆଉ ଛୁଆଦିନୁ ମୁଇଁ ଦେଖତେ ଆସୁଛେ ଆମର ବିଶିପଡ଼ା ପ୍ରିମିୟର ଲିଗ୍ଟା ଦିନକେ ଦିନ ବହୁତ ଆଗକେ ବଢ଼ଲାନ। ଆଉ ସବୁ ବର୍ଷ ଇନୁ ବହୁତ ସମ୍ମାନ ହେଇକରି ବହୁତ ଖୁସିରେ ପାଳନ କରସନ୍, ଗୋଟେ ତ୍ୟୋହାର ମେତାର ଏଇଟା ଗୋଟେ। ତ ଇ ଜିନିଷଟାକେ ଆମେ ଚାହୁଁଛୁ କି ଇଥର ଯେନ୍ତା ହେଲା, ଆଗକେ ଇତାନୁ ଭଲ୍ ଆଉ ହଉ, ଆଉ ଆଗକେ ଏନ୍ତା ବଢ଼ୁଥାଉ, ଯେନ୍ତାକି ଛୋଟ ପିଲାମାନେ ଆସୁଛନ୍ ଯେ ଆଗକେ ଯାଇକରି ଆମର୍ନୁ ଇନ୍ସପାୟାର ହେଇକରି, ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକେ ଦେଖିକରି ଇନ୍ସପାୟାର ହେଇକରି ଆଗକେ ସେମାନେ ବଢ଼ୁନ୍, ଆଗକେ ତାଙ୍କର ଲାଇଫରେ କିଛି ଆଚିଭ୍ କରୁନ୍।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ବିଶିପଡ଼ା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖୁଥିବାର ଦର୍ଶକ ଜଣେ ନିଜର ମତାମତ ଦଉଥିଲେ, ବହୁତ ସୁନ୍ଦର ସବୁ ବର୍ଷ କରାଯାଉଛି ବୋଲି ସେ ନିଜର ମତାମତରେ କହୁଥିଲେ। ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ଗଲେନ ଯେନ୍ ୱିନର ହେଇଥିବାର ଟିମ୍ର ଅନର ଉମାକାନ୍ତ ବେସରା, ଯାହାକେ ମନୋଜ ବୋଲିକି ସମସ୍ତେ ଜାଣିଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଇନୁ ଯେନ୍ ଟୁର୍ଣ୍ଣାମେଣ୍ଟ ହଉଥିଲା, ଆପଣ ଗୋଟେ ଟିମ୍ର ଅନର ଅଛନ୍, କାଣା କହିବାର ଚାହିଁବେ?
ମୁଇଁ ତ ପହଲା ଆମର ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍ର ସବୁ କରେଣ୍ଟ ନ୍ୟୁଜ୍ ଦେଖାସି, ତାକୁ ବହୁତ ବହୁତ ଧନ୍ୟବାଦ ଦେମି। ସବୁବେଲେ ସେ ଯେନ୍ ନ୍ୟୁଜ୍ ଜାନୁନ୍ ସାର୍, 2 ମିନିଟ୍ ଭିତରେ ପଲେଇ କରି ତାର୍ ଲୋକଙ୍କୁ ଜନାସି ଏ ପ୍ରେସ୍ ମାଧ୍ୟମରେ, ତାକୁ ଧନ୍ୟବାଦ ଦେମି। ଆଉ ମୋର୍ ନାଁ ଉମାକାନ୍ତ ବେସରା, ମୋତେ ମନୋଜ ବୋଲି ଜାନସନ୍। ଆଉ ଇ ଟିମ୍ର ମୁଇଁ ଅନର୍ ଇ ବର୍ଷ ହେଇଛେଁ। ଆଉ ପହଲାରୁ ମୋର୍ ମାମା ଥିଲେ ଏଟା, ଆଉ ମୁଇଁ ଟିମ୍ ଇଥର ନେଇଛେଁ। ଆଉ ପିଲାମାନେ ବହୁତ ବଢ଼ିଆ ଖେଳିଲେ। ଆମେ ପହଲା ମ୍ୟାଚ୍ରେ ବି ବଢ଼ିଆ ରନ୍ କଲୁ, ପହଲା ଟସ୍ ଜିତିକରି ଆମେ ଫିଲ୍ଡିଂ ନେଇଥିଲୁ, ବ୍ୟାଟିଂ ଭଲ୍ କଲୁ ଆରୁ ବୋଲିଂ ବି ଭଲ୍ କଲୁ, ହେଥିଲାଗି ଆମେ ଜିତିଲୁ। ଲଗାତାର ଚାରିଟା ଜିତିଲୁ ଆମେ, ୱାନ୍ ଅନ୍ କଣ୍ଟେଷ୍ଟ ଆମେ ଗୋଟେ ଏଣ୍ଡରେ ଫାଇନାଲ୍କେ ପ୍ରବେଶ କଲୁ। ଆଉ ଆମର୍ ପାଏନ୍ ଟିକେ ମଝିଦି ବର୍ଷିଗଲା, ଯେନ୍ଟାକି ସେଥିର୍ଲାଗି ଆମେ ଗୋଟେ ମ୍ୟାଚ୍ ଖେଲି ନାଇଁ ପାରିଲୁ। ଆମର୍ ପିଲାମାନେ ଗୋଟେ ଯୁଡ଼େ ଆଉ ଗୋଟେ ସିରିଜ୍ ପାଇବା ଲାଗି ଥିଲା, ସେଟା ଇ ମ୍ୟାଚ୍ରେ ସେ ଖେଲିକରି ଭଲ୍ ରନ୍ କରି କରି ତା ଫେର୍ ସେ ସିରିଜ୍ଟା ପାଇଛେ। ଆମର୍ ଯିଏ ଆମର୍ ଆଇକନ୍ ଥିଲା ତପନ ବାସୁକି। ଆଉ ଅର୍ଗାନାଇଜ୍କେ ବି ଧନ୍ୟବାଦ ଦେମି, ବଢ଼ିଆ ହିସାବେ ଆମକୁ ପାଏନ୍ ଲାଗି ବି ପାଏନ୍ ପୁନା ଦେଇଛନ୍, ସବୁ ଜିନିଷ୍ର ଭଲ୍ ଅର୍ଗାନାଇଜ୍ ହେଇଥିଲା। ଏମ୍ପାୟାର ମାନେ ବହୁତ ବଢ଼ିଆ ଏମ୍ପାୟାରସିପ୍ କରିଛନ୍, କିଛି ଭୁଲ ନାହିଁ। ଆମର୍ ଗେଷ୍ଟ ମାନେ ବି ହେଇଥିଲେ, ସେମାନେ ମାନେ ବି ଆମକୁ ବହୁତ ସହଯୋଗ କରିଛନ୍, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍। ଆଉ ମୁଇଁ ବହୁତ ଖୁସି ଅଛେଁ ଯେ ଆମେ ୱିନିଂ ହେଇଛୁଁ, ଆଉ ସମସ୍ତେ ହେବାର୍ କଥା ମୋର୍ ଜାଗାରେ ସେମାନେ ହେଲେ ବି। ବାକି ସେ ଆର ଟିମ୍ ବି ଯେନ୍ ଯାଇଥିଲା, ଆମେ ଦୁହି ଅନର୍ ଆମେ କଥା ଲାଗିଥିଲୁ ଯେ ଯିଏ ବି ଜିତୁ, ଆମେ ଦୁଇଟା ଗୁଟେ ଟିମ୍ ଥିଲା, ଯିଏ ଭଲ୍ ଖେଲ୍ବା ସେ ୱିନର୍ କପ୍ ନେବା, ଆଉ ଯିଏ ଟିକେ ଖରାପ ଖେଲ୍ବା ସେ ରନର୍ସ କପ୍ ନେବା ବୋଲି ଆମେ କଥା ଲାଗିଥିଲୁ। ଆଉ ଗୁଟେ ଡିଜେ କରିଛୁ, ଯେନ୍ ଡିଜେରେ ଦୁହି ଟିମ୍ ନାଚତେ ଯିମୁ, ଉପଭୋଗ କର୍ମୁ, ଯେନ୍ ଆମେ ମ୍ୟାଚ୍ ଜିତିଛୁ ହାରିଛୁ, ଯିଏ ସମାନ ହେ, ଗୁଟେ ଜିତସି ଜଣେ ହାରସି।
ଆପଣମାନେ ଦେଖୁଥିଲେ ଉମାକାନ୍ତ ଭେସରା ଆଜ୍ଞା ନିଜର ମତାମତ ଦଉଥିଲେ, ଯିଏକି ଇନର ୱିନର ଟିମ୍ର ସେ ଅନର ଆଣ୍ଡ ମାଲିକ ଥିଲେ। ଆପଣ ବର୍ତ୍ତମାନ ଦେଖୁଥିଲେ ବିଶିପଡ଼ା ପ୍ରିମିୟର ଲିଗ୍ର ମୋଟାମୋଟି ଡିଟେଲ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ। ବରଗଡ଼ ଜର୍ଜ ହାଇ ସ୍କୁଲ ପଡ଼ିଆରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।